ଆଜିକାର ଇ ବଢ଼ିଆ ପ୍ରୋଗ୍ରାମ, ଓରାଲ ପ୍ରୋଗ୍ରାମ କର୍ମା ଆମେ। ଇ କାର୍ଯ୍ୟକ୍ରମକେ ଆମର ଯେ ବିଜ୍ଞାନ ବିଭାଗର ମୁଖ୍ୟତଃ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀ ଅଛ ବୋଧହୁଏ, ପ୍ରଥମ ବର୍ଷ ବି ଅଛ, ବହୁତ ବହୁତ ଧନ୍ୟବାଦ। କାହିଁକି କମ୍ ଦିଶୁଛନ୍ତି ତ ଉଭୟ ବର୍ଷ ହେଲା ବେଳକେ। ବହୁତ ବହୁତ ଧନ୍ୟବାଦ ଯେ ଯେନ୍ଟାକି ଆଗରୁ ବି ଆମର ମହାବିଦ୍ୟାଳୟରେ ଗୁରୁ ଦିବସ ପାଳନ କରାହେଉଥିଲା। ଆମର ଦେବତା ଆଜ୍ଞା କହିଲେ ଯେ "This is Teachers' Day", କିନ୍ତୁ ଆମେ ଓଡ଼ିଆରେ କହୁଛୁ ଗୁରୁ ଦିବସ। ତମେ ଗୁରୁ ଦିବସ କାହିଁକି ମାନେ କହି ନ ପାରିବା ଭଲ କି? କ'ଣ ପାଇଁ ଏହାକୁ ଗୁରୁ ଦିବସ କୁହାଯାଇପାରିବ ନାହିଁ? ଆଗରୁ କାହିଁକି ସେଇ ଶିକ୍ଷକମାନଙ୍କୁ ଗୁରୁ କୁହାହେଉଥିଲା, ଏବେ କାହିଁକି ଶିକ୍ଷକ କୁହାଯାଉଛି? ଆମେ କ'ଣ? ଏ ମୋର ପ୍ରଶ୍ନ to all my teachers, not only teachers of this institution but teachers of the world, ଯେ କାହିଁକି ଆମେ ଗୁରୁ ହୋଇପାରିବା ନାହିଁ? ତ ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆମେ ଗର୍ବ ଅନୁଭବ କରିବା ଆମର ଶିଷ୍ୟ ଶିଷ୍ୟା ଛାତ୍ରଛାତ୍ରୀମାନଙ୍କର ଗୁରୁ ଭାବରେ। କାହିଁକିନା ମୁଁ ତ କହିବି ଯେ ଆମର ମହାବିଦ୍ୟାଳୟରେ ଯେଉଁ ଅଛନ୍ତି ପ୍ରିୟ ଶିକ୍ଷକମାନେ, ତାଙ୍କର ଏଇ ଛାତ୍ରଛାତ୍ରୀମାନଙ୍କୁ ବହୁତ ଭଲ ପାଆନ୍ତି, ପ୍ରେମ କରନ୍ତି, ବହୁତ ସ୍ନେହ କରନ୍ତି। ସେଥିପାଇଁ I am proud of this institute, proud of this staff of this college and proud of my students, ଯେ ଏଇ ଯେଉଁ ଛାତ୍ର ଏବଂ ଗୁରୁ ମଧ୍ୟରେ ଯେଉଁ ସମ୍ପର୍କ, ଏଇଟା ଆମ କଲେଜରେ ବଜାୟ ରହିଛି। କିନ୍ତୁ ଅନେକ ସମୟରେ ଆମେ, ଏଟା ସମାଲୋଚନା ନୁହଁ, ଯେ ଆମର ବି କହିବାର ଅଛି ପିଲାମାନଙ୍କୁ ଯେ this is today is Guru Divas. ଆମକୁ କହିବାର ଅଛି, କାହିଁକି ଆମେ ଗୁରୁ ଦିବସକୁ ପାଳନ କରିବା ନାହିଁ ଭଲ କି? ମୁଁ ଯେତେବେଳେ ଆଜି ସକାଳେ ମୁଁ ସନ୍ଧ୍ୟା ଠିକ୍ ଭୋର 5ଟାରେ ଉଠିଲି, ମୁଁ ଅନେକ ପିଲାମାନେ ମୋତେ ମେସେଜ କରିଥିଲେ। ଜଣ ଦୁଇ ଜଣଙ୍କର କଥା ହେଲି। ତାପରେ ଭାବିଲି ଯେ ମୁଁ ଗାଧେଇକି ମୁଁ ଫୋନ୍ କରିବି ମୋ ଟିଚରମାନଙ୍କୁ। ମୁଁ ଫୋନ୍ କଲି, ସମସ୍ତେ ମାନେ ସାର୍ ଜଣେ କହିଲେ ଯେ ପ୍ରେମା, ମୁଁ ଭାବୁଥିଲି ଯେ ତୁମେ କେତେବେଳେ ଫୋନ୍ କରିବ, ଆଉ ଏଇଦିନ ସବୁଦିନ ତୁମେ ମୋତେ ଫୋନ୍ କରୁଛ, ବୁଝିଲା। ସେ ବି ଏଜ୍ ଏ ଟିଚର ମାଇ ସାର୍, ସେ ମୋତେ ଜଣେଇଲେ ଏଇ ଗୁରୁ ଦିବସର ଏଇ ଚିନ୍ତାଧାରାକୁ। ମୁଁ ମଧ୍ୟ କହିଲି, "ସାର୍, ହ୍ୟାପି ଟିଚର୍ସ ଡେ।" ତ ଗୋଟେ କଥା ପିଲେ ଯେ ପ୍ରକୃତରେ ତୁମେ ଯେଉଁଠିକି ଯାଅ, ମୁଁ ତ ଆଜି କହିଛି, when one of my students, ଗତ ଏ ବର୍ଷ ନୁହଁ, ଗତ ବର୍ଷର ଗୋଟେ ଝିଅଟେ ଫୋନ୍ କଲା। ମୁଁ କହିଲି, କମଗାଁ କଲେଜର ଯେତେ ପିଲା ଜିଏମ୍ ୟୁନିଭର୍ସିଟି ଅଛନ୍ତି, ଇନଫର୍ମ ଦେମ୍ ଯେ ସେ ଯେଉଁ ଡିପାର୍ଟମେଣ୍ଟ ରହୁନା କାହିଁକି, ଯାହାକୁ ଚିହ୍ନିଛନ୍ତି ସେମାନେ, ଯେଉଁ ଡିପାର୍ଟମେଣ୍ଟ ସାର୍ ଗୁଡ଼ା ଆଜ୍ଞାମାନଙ୍କୁ ଯାଇ କହିବ ଯେ "Happy Teachers' Day, sir. I belong to sociology department. I belong to English department." ମାନେ ଯଦି ଇଂଲିଶ ସାର୍କୁ ଚିହ୍ନିଛ, ଯେ ଦେଖିଲା ଇଂଲିଶ ସାର୍ ଅଛନ୍ତି, ଯେ ସାର୍, ମୁଁ ସୋସିଓଲୋଜି ଡିପାର୍ଟମେଣ୍ଟର ଛାତ୍ର କି ଛାତ୍ରୀ, ହ୍ୟାପି ଟିଚର୍ସ ଡେ। ସେ ବି କହିବ, ଆରେ ସେ ଅନ୍ୟ ଡିପାର୍ଟମେଣ୍ଟର ଛାତ୍ର ଛାତ୍ରୀ, କିନ୍ତୁ ମୋତେ ଯାଉ ଚିହ୍ନିଛନ୍ତି ଗୋଟେ ଗୁରୁ ଭାବରେ। ତାପରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, while you are going to your villages, go to your teachers. ତୁମେ ଯାଇକି ଥରେ ଦେଖା କରିବ ସାର୍ ମାନଙ୍କୁ, ତାଙ୍କର ଆଶୀର୍ବାଦ ନେବ। ଦେଖିବ, ନିଶ୍ଚିତ ଭାବରେ ଆଜ୍ଞା ବହୁତ ଖୁସି ହେବେ ଓ ତାଙ୍କରି ଆଶୀର୍ବାଦରେ ହିଁ ତୁମେ ଆଗକୁ ଯିବ। ଆଉ ଗୋଟେ କଥା ଯେ ଅନେକ ସମୟରେ ଜଣେ ଭୁଲ କରିନଥିବ ବି, ତାକୁ ଆମେ ଗାଲି ଦେଉଛୁ, ବାଡ଼ଉଛୁ, କିନ୍ତୁ ସେଇଟା ଆମ ହିସାବରେ ସେ ଭୁଲ କରିଥିବ, ଭୁଲ କରିନଥିବ ସେ, କିନ୍ତୁ ଆମେ ସେ ଭୁଲ କରିଥିବ। କିନ୍ତୁ ତୁମର ଭାବନା କେତେବେଳେ ବି ସେପରି ନ ରହିବା କଥା। ଆଉ ଯାହା ପାର୍ବତୀ ମ୍ୟାଡ଼ାମ୍ କହିଲେ ଯେ କେବେ ବି ମାନେ କୌଣସି ସାର୍ ମ୍ୟାଡ଼ାମଙ୍କ ପ୍ରତି ଅସମ୍ମାନ କରିବ ନାହିଁ, କାହିଁକିନା ତୁମେ ନିଶ୍ଚିତ ଭାବରେ ଦିନେ ପସ୍ତେଇବ।
ତ ଗୁରୁ ଦିବସ ନୁହେଁ, ସେଇଟା ଟିଚର୍ସ ଡେ, ଶିକ୍ଷକ ଦିବସ ହେ। ଗୁରୁ ଦିବସ ଏବଂ ଶିକ୍ଷକ ଦିବସ ଭିତରେ ଡିଫରେନ୍ସ ଅଛି। ଗୁରୁ ପୂର୍ଣ୍ଣିମା ଯେନ୍ଟା ଶ୍ୟାମ ସାର୍ କହୁଥିଲେ, ଗୁରୁ ପୂର୍ଣ୍ଣିମା ଆଷାଢ଼ ପୂର୍ଣ୍ଣିମା ଦିନ ବ୍ୟାସଦେବଙ୍କର ଜୟନ୍ତୀ ଦିନ ପାଳନ କରାଯାଏସି। ସେଟା ଗୁରୁ ପୂର୍ଣ୍ଣିମା। ବ୍ୟାସଦେବ ମହାନ ଗୁରୁ ଥିଲେ ସେ ଏବଂ ଆମେ ସେ ଲେଭେଲର ଲୋକ ନୁହେଁ ସେ। We are teachers, ଆମେ ଟିଚିଂ ଦଉଛୁ। ଯେନ୍ ସମୟରେ ଆଗ ପ୍ରଥମେ ଗୁରୁକୁଳ ମାନକେ ଯାଇକିରି ଛାତ୍ରମାନେ ରହୁଥିଲେ ଏବଂ ସେ ସମୟରେ ଗୁରୁମାନେ ତାଙ୍କ ସର୍ବାଙ୍ଗୀନ ଉନ୍ନତି କରୁଥିଲେ, ଖାଲି ଶିକ୍ଷା ନାଇଁ ଦଉଥିଲେ, ସବୁ କ୍ଷେତ୍ରରେ ସେମାନଙ୍କୁ ଉନ୍ନତି କରୁଥିଲେ, ସେମାନଙ୍କୁ ଗୁରୁ ବୋଲି କୁହାହେଉଥିଲା। ଏବଂ ଆମର ବର୍ତ୍ତମାନ ଯେନ୍ ଟିଚର୍ସ ଡେ ପାଳନ କରାଯାଉଛି, ଏଇଟା ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମ 1888 ମସିହା ସେପ୍ଟେମ୍ବର 5 ତାରିଖ ଦିନ ତାମିଲନାଡ଼ୁର ସେ ସର୍ବପଲ୍ଲୀ ଗ୍ରାମରେ ଜନ୍ମ ହୋଇଥିଲେ। ସେ ଜଣେ ମହାନ ଶିକ୍ଷାବିତ୍ ଥିଲେ ଏବଂ ସେ ଥିଲେ ଭାରତର ପ୍ରଥମ ଉପରାଷ୍ଟ୍ରପତି ତଥା ଭାରତର ଦ୍ୱିତୀୟ ରାଷ୍ଟ୍ରପତି। ଏବଂ ଗୋଟେ ଘଟଣାବହୁଳ ସମୟ ଥିଲା ତାଙ୍କର। 1962 ସାଲରୁ ସେ 67 ପର୍ଯ୍ୟନ୍ତ ଯେଉଁ 5 ବର୍ଷ କାଳ ଥିଲେ ରାଷ୍ଟ୍ରପତି ଭାବରେ, ସେ ସମୟ ଏକ ଘଟଣାବହୁଳ ସମୟ ଥିଲା। ତାଙ୍କ ସମୟରେ ତିନିଟା ପ୍ରଧାନମନ୍ତ୍ରୀ ଆସିଥିଲେ ଏବଂ ଯୋଡ଼େ ମହାନ ସମର ହେଇଥିଲା, ଯେନ୍ଟାକି ଇଣ୍ଡିଆ ଚାଇନା ୱାର୍ ହେଇଥିଲା ଏବଂ 1965ରେ ଇଣ୍ଡିଆ ପାକ୍ ବା ପାକିସ୍ତାନ ଭାରତ ଭିତରେ ସଂଘର୍ଷ ହେଇଥିଲା। ଏବଂ ସେ 1962ରେ ଯେଉଁ ସମୟରେ ରାଷ୍ଟ୍ରପତି ହେଇଥିଲେ, ତାର 2 ବର୍ଷ ପରେ 1964 ମସିହା ମେ 27 ତାରିଖରେ ଜବାହରଲାଲ ନେହେରୁଙ୍କର ମୃତ୍ୟୁ ହେଇଥିଲା। ସେ ପ୍ରଧାନମନ୍ତ୍ରୀ ଥିଲେ। ତାର ପରବର୍ତ୍ତୀ ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଆସିଥିଲେ ଲାଲ ବାହାଦୁର ଶାସ୍ତ୍ରୀ। ସେ 18 ମାସ ରହିଥିଲେ। ଜାନୁଆରୀ 11 ତାରିଖ 1966 ମସିହାରେ ତାସ୍କେଣ୍ଟଠାରେ ତାଙ୍କର ମୃତ୍ୟୁ ହେଇଥିଲା। ଏବଂ 3 ନମ୍ବର ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ସେ ଆସିଥିଲେ ତାର ପରବର୍ତ୍ତୀ ପର୍ଯ୍ୟାୟ। ସୋ ତିନିଟା ପ୍ରଧାନମନ୍ତ୍ରୀଙ୍କ ଟେନ୍ୟୁର ସେ ଦେଖିଥିଲେ ସର୍ବପଲ୍ଲୀ ରାଧାକୃଷ୍ଣନ ସେଇ 5 ବର୍ଷ କାଳ ଭିତରେ। ଏବଂ ଦୁଇଟା ଯୁଦ୍ଧ ହେଇଥିଲା, ଯେନ୍ଟାକି ଇଣ୍ଡିଆ ଚାଇନା ଯୁଦ୍ଧ ଏବଂ ଭାରତ ପାକିସ୍ତାନ ଯୁଦ୍ଧ। ଏବଂ ସେଟା ଗୋଟେ ଘଟଣାବହୁଳ ସମୟ ଥିଲା ସେ 5 ବର୍ଷ କାଳ। ସର୍ବପଲ୍ଲୀ ରାଧାକୃଷ୍ଣନ ବିଭିନ୍ନ ଶିକ୍ଷାନୁଷ୍ଠାନ ସାଙ୍ଗେ ଜଡ଼ିତ ଥିଲେ ଏବଂ ଯେଉଁ ସମୟରେ ସେ ରାଷ୍ଟ୍ରପତି ହେଲେ, ସେ ସମୟରେ ତାଙ୍କର ଶୁଭେଚ୍ଛୁମାନେ ତାଙ୍କୁ କହିଲେ ଯେ ଆମେ ଜନ୍ମଦିନ ପାଳନ କରିବା ବୋଲିକିରି। ଏବଂ ସେ ସମୟରେ ସେ ନିଜେ ପ୍ରସ୍ତାବ ଦେଇଥିଲେ ଯେ ମୋର ଜନ୍ମଦିନକେ ସମସ୍ତ ଶିକ୍ଷକଙ୍କ ପାଇଁ ଉତ୍ସର୍ଗ କରିଦିଅ ଏବଂ ଜନ୍ମଦିନକେ ଶିକ୍ଷକ ଦିବସ ଭାବରେ ପାଳନ କର। ଏବଂ ସେଇ ଦିନଠାରୁ ଏହା ଶିକ୍ଷକ ଦିବସ ଭାବରେ ପାଳନ କରାଯାଉଛି। ଆମେ ଏହି ଅବସରରେ ସେଇ ମହାନ ଶିକ୍ଷକ ତଥା ଭାରତର ମହାକର୍ଣ୍ଣଧାର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଅନୁଶାସନ, ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ସେଇ ଦିଗରେ କାର୍ଯ୍ୟ କରିବା। ଧନ୍ୟବାଦ।
ଆମର ଜୀବନ ଗଠନ କରବାର୍ ଲାଗି ଯେ ସାହାଯ୍ୟ କରସନ୍, ସେ ହେଉଛନ୍ ଆମର ଶିକ୍ଷକ। ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ତୁମେମାନେ ତୁମର ଜୀବନର ବିଭିନ୍ନ ସ୍ତରରୁ ପାଠ ପଢ଼ି ଆସିଛ, ଶିକ୍ଷା ଗ୍ରହଣ କରି ଆସିଛ। ୟୁପି ସ୍କୁଲ ସ୍ତରରୁ ହାଇସ୍କୁଲ ଆସିଛ, କଲେଜ ସ୍ତରରୁ ଆସିଲ ଏବଂ ଏଣୁ ଏଣିକି ଆଉ ଏଥିର୍ ପରେ ଅନେକ ମହାବିଦ୍ୟାଳୟ ତୁମେ ଯିବ, +3 ଯିବ, ପିଜି ଯିବ, ବିଭିନ୍ନ ଜାଗାରେ ବିଭିନ୍ନ ଶିକ୍ଷକମାନଙ୍କର ନୁ ତୁମେ ଶିକ୍ଷା ଗ୍ରହଣ କରବ। ଆମକୁ ମନେ ପକାବାର ପଡ଼ବା ସେ ବ୍ୟକ୍ତିମାନଙ୍କୁ। ଆଜି ଆମେ ସୌଭାଗ୍ୟ, ଆମର ସୌଭାଗ୍ୟ ଏଇଟା ଯେ ଆପଣମାନେ ସମସ୍ତେ ଆମର ଛାତ୍ରଛାତ୍ରୀ ଅଛନ୍ ଏବଂ ଆପଣମାନେ ସମସ୍ତେ ଆମର ଶିକ୍ଷା ଗ୍ରହଣ କରୁଛନ୍ ଏବଂ ଆପଣଙ୍କର ଜୀବନରେ ଆମେ ନିଶ୍ଚିତ ଭାବରେ ଆମେ ବସି ରହିଲୁ। କିନ୍ତୁ ଆଜି ଇ ଦିନରେ ନିଶ୍ଚିତ ଭାବରେ ଆମେ ଅନୁଭବ କର୍ମା, ମନେ କର୍ମା, ମନେ ପକାମା ସେ ବ୍ୟକ୍ତିକେ, ଯେ ବ୍ୟକ୍ତି କି ଆମକୁ ପ୍ରଥମ ଥର ଆମକୁ ଶିକ୍ଷା ଦେଇଛି, ସେଟା ହେଉଛି ଆମର ମା। ସେ ମା ହଉଛନ୍ ଆମର ପ୍ରଥମ ଶିକ୍ଷକ। ସେ ମାର କଥା ତୁମେ ମନେ ପକ ଟିକେ। ସେ ମାକେ ଆଜ ଆମେ ସାଷ୍ଟାଙ୍ଗ ପ୍ରଣାମ କର୍ମା। ସେ ମାଙ୍କୁ ଆମର ମନର ଭାବନା ଆମେ ପ୍ରକାଶ କର୍ମା ଯେ ସେ ମା ଯିଏକି ତାର ଜୀବନରୁ ବେଶୀ ଭଲ ପାଇକରି ଆମର ଜୀବନ ଗଠନ କରବାର୍ ଲାଗି ନିସ୍ୱାର୍ଥପର ଭାବରେ ସେ ନିଜେ ନାଇଁ ଖାଇକରି ଆମକୁ ଖୁଆଇଛନ୍, ସେ ନାଇଁ ଶୋଇକରି ଆମକୁ ଶୋଇଛନ୍, ସେ ଆମର ଆଖିରୁ ଲୁହ ନାଇଁ ବାହାରବା ବୋଲିକରି ସତତ ଚେଷ୍ଟା କରିଛନ୍। ଆମର ଲୁହ ଯେ ବାହାରିଲେ, ଆମର ଯଦି ଦୁଇ ଡ୍ରପ୍ ଲୁହ ବାହାରିଛେ, ମାର ଆଖି 10 ଡ୍ରପ୍ ଲୁହ ବାହାରିଛେ। ସେଇ ମା କେ ଆମେ ନିଶ୍ଚିତ ଭାବେ ନମନ କର୍ମା ଏବଂ ଏ ଗୁରୁ ଦିବସ ଅବସରରେ ନିଶ୍ଚିତ ଭାବରେ ଆମେ ସମସ୍ତେ ସେହି ମା କେ ଏକ ସ୍ୱରରେ ସମୟ ଆମେ ନମସ୍କାର କର୍ମା। ମା ନମସ୍କାର, ସମସ୍ତେ କହେମା, ମା ନମସ୍କାର। ତ
ଅଭିନନ୍ଦନ ଜ୍ଞାପନ କରୁଛି। ଆଜିର ଏଇ ଗୁରୁ ଦିବସ ସମସ୍ତ ଗୁରୁମାନଙ୍କୁ ବା ଅନ୍ଧକାରରୁ ଆଲୋକର ବର୍ତ୍ତିକା ସମ ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ମୋର ସ୍ନେହର ଛାତ୍ରଛାତ୍ରୀମାନଙ୍କୁ ଶୁଭାଶୀର୍ବାଦ ଜ୍ଞାପନ କରୁଛି। ବାସ୍ତବିକ ବହୁତ ଖୁସି ଲାଗୁଛି, ତମେମାନେ ଏତେ ସୁନ୍ଦର ସଭାର ଆୟୋଜନ କରିଛ। ବହୁତ ଗର୍ବ ବି ଲାଗୁଛି, ବହୁତ ଭଲ ଲାଗୁଛି। ମାନେ ଆଉ ଏଭଳିଆ ଗୋଟେ ବ୍ୟସ୍ତତା ଭିତରେ ଚାଲିଛି ଯେ ଦି ପଦ କଥା ଭିତରେ ତାକୁ ସମାପନ କରିବାକୁ ପଡୁଛି। ଠିକ ଅଛି। ଗୁରୁ ଅର୍ଥ ଗୁ ଅନ୍ଧକାର, ରୁ ଅର୍ଥ ଆଲୋକବର୍ତ୍ତିକା। ଗୁକାରସ୍ତୁ ଗୁରୁ, ଯେ ଅନ୍ଧକାରରୁ ଆଲୋକର ବର୍ତ୍ତିକା ସମ ଆମକୁ ପଥ ଦେଖାନ୍ତି ବା ବାଟ ଦେଖାନ୍ତି, ସେ ହିଁ ଗୁରୁ। ବର୍ତ୍ତମାନ ସମାଜରେ ଆମେ କୋଉ ମନ୍ଦିର ଭିତରେ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିବା ଅପେକ୍ଷା ଯିଏ ତମର ଚଳନ୍ତି ଦେବତା, ଚଳନ୍ତି ଠାକୁର, ସେଇମାନଙ୍କୁ ତମେ ପୂଜା କର। ସେଇମାନଙ୍କର ଆଶୀର୍ବାଦ ତମ ସହିତ ସବୁବେଳେ ରହିଥିବ। ଗୁରୁ କେବେ କାହାର ଅମଙ୍ଗଳ ଚିନ୍ତା କରେନି ବା ଗୁରୁର ଶାସନ ଶାସନ ନୁହଁ ବା ଗୁରୁର ଶାସନ ଯନ୍ତ୍ରଣା ନୁହଁ। ଆମର ଲକ୍ଷ୍ୟ ବନାଇବା, ଆମର ଲକ୍ଷ୍ୟ ତିଆରି କରିବା ପାଇଁ ଗୋଟେ ସେ ପଥ ପ୍ରଦର୍ଶକ। ତେଣୁ ଆଜିର ଦିନରେ ତମ ସମସ୍ତଙ୍କୁ ମୁଁ କହୁଛି, କହି ରଖୁଛି ଯେ ଗୁରୁକୁ କେବେ ସମ୍ମାନ ନ କଲ, ସମ୍ମାନ କର ବା ନ କର, କେବେ ଅସମ୍ମାନ କରିବା କଥା ନୁହଁ ବା ଗୁରୁର କଥାକୁ କେବେ ଉପହାସ କରିବା କଥା ନୁହଁ, ପରୋକ୍ଷରେ ହଉ କି ପ୍ରତ୍ୟକ୍ଷରେ ହଉ। ଯଦି ବି କ୍ଲାସରୁମ୍ ସିଚୁଏସନର କଥା କହୁଛି ଯେ ଯେତେବେଳେ କ୍ଲାସ ଭିତରେ ତମେ ଥାଅ, ପଛକୁ ଶୁଭୁଥିବ ନ ଶୁଭୁଥିବ, କ୍ଲାସରୁମ୍ ସିଚୁଏସନରେ କହିହବନି। ତ ସେ ସମୟରେ ତମେ ପଛରେ କଥାବାର୍ତ୍ତା କରି ଗୁରୁକୁ ଅସମ୍ମାନ କରିବାଟା ସେଇଟା ଯଥାର୍ଥ ନୁହଁ। ତେବେ ସେ ସମୟରେ ଗୁରୁକୁ ସମ୍ମାନ ଦେବା ଅପେକ୍ଷାରେ ଚୁପଚାପ ରହିବାଟା ନିହାତି ଜରୁରୀ। ଆଜିର ଦିନରେ ସେଇ କଥା ରଖୁଛି। ନିଶ୍ଚିତ ଭାବେ ସେଇଟା ତମର ମଙ୍ଗଳ ମନାସୁଥିବ। ତେବେ ଗୋଟେ ଶ୍ଲୋକ କହିବି। ଦେଖୁଥିଲି ଯେ ସୁନ୍ଦର ଶ୍ଲୋକଟି ଅଛି। ଗୁରୁର୍ବାକ୍ୟ ମୁଖ୍ୟମୂଳಂ ଗୁରୁ କୃପା। ଧ୍ୟାନ, ଗୁରୁମୂର୍ତ୍ତିକୁ ଧ୍ୟାନ କର, ନିଶ୍ଚିତ ସଫଳତା। ପୂଜା କର ଗୁରୁପାଦକୁ, ନିଶ୍ଚିତ ଲକ୍ଷ୍ୟ ପୂରଣ ବା ଲକ୍ଷ୍ୟ ସିଦ୍ଧି ହେବ। ମନ୍ତ୍ରମୂଳಂ ଗୁରୁବାକ୍ୟ, ଗୁରୁବାକ୍ୟକୁ ମନ୍ତ୍ର ହିସାବରେ ଜୀବନରେ ଗ୍ରହଣ କର, ବୀଜ ମନ୍ତ୍ର ରୂପେ ଗ୍ରହଣ କରିନିଅ, ଜୀବନରେ ଲକ୍ଷ୍ୟ ହାତ ପାହାନ୍ତାରେ ପହଞ୍ଚିଯିବ। ମୋକ୍ଷମୂଳಂ ଗୁରୁ କୃପା, ଜୀବନର ଶେଷ ମୋକ୍ଷ, ଶେଷ ମୁକ୍ତି ହେଉଛି ଗୁରୁ କୃପା। ସେଇ ଆଶୀର୍ବାଦ ସ୍ୱରୂପ ଆଜିର ଏଇ ଦିବସରେ ତମମାନଙ୍କର ଶୁଭ ମନାସି ଏଇଠି ମୋର ବାକ୍ୟକୁ ରଖୁଛି। ଧନ୍ୟବାଦ।
ବିଶେଷ କରି ଗୁରୁ ଶିଷ୍ୟ ପରମ୍ପରାରେ ଗୁରୁମାନେ ଯେତେ ବି ଶିକ୍ଷାଦାନ ଦେବେ ବା ଶିଷ୍ୟମାନଙ୍କ ଠାରୁ ପ୍ରାପ୍ତି ହେଉଥିବା ଏ ସ୍ନେହ ଏବଂ ଶ୍ରଦ୍ଧା ହେଉଛି ଆମମାନଙ୍କ ପାଇଁ ସର୍ବଶ୍ରେଷ୍ଠ ଉପହାର।